ବିଭିନ୍ନ ପ୍ରସଙ୍ଗରେ ଆଜି ବି ସଂସଦରେ ଅଚଳାବସ୍ଥା ଜାରି। ରାଫେଲ ଦୁର୍ନୀତି ସହ ଅନ୍ୟାନ୍ୟ ପ୍ରସଙ୍ଗରେ ଲୋକସଭାରେ ବିରୋଧୀଙ୍କ ସମେତ ସହଯୋଗୀ ଦଳଗୁଡ଼ିକ ସରକାର ବିରୋଧରେ ସ୍ଲୋଗାନ ଦେଇଥିଲେ। ଗୃହ ବାରମ୍ବାର ମୁଲତବୀ ହୋଇଛି। ରାଫେଲ ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ଓ 1984 ମସିହା ଶିଖ ଦଙ୍ଗା ମାମଲାକୁ ନେଇ ଉଭୟ ଶାସକ ଓ ବିରୋଧୀ ଦଳ ହଟ୍ଟଗୋଳ କରିଛନ୍ତି। ରାଫେଲ ପ୍ରସଙ୍ଗରେ ରାହୁଲ ଗାନ୍ଧୀଙ୍କ ଗୃହରେ କ୍ଷମା ପ୍ରାର୍ଥନା କରନ୍ତୁ ବୋଲି ଦାବି କରିଛନ୍ତି ବିଜେପି ସାଂସଦ। ଏପରିକି ସାଂସଦମାନେ ପ୍ଲାକାର୍ଡ ପ୍ରଦର୍ଶନ କରିଛନ୍ତି। କଂଗ୍ରେସର ପ୍ରାଥମିକ ସଦସ୍ୟ ପଦରୁ ଆଜି ଇସ୍ତଫା ଦେଇଛନ୍ତି ସଜ୍ଜନ କୁମାର। କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କୁ ନିଜ ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ଗତକାଲି 1984 ଶିଖ ଦଙ୍ଗା ମାମଲାରେ ସଜ୍ଜନ କୁମାରଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଥିଲେ ଦିଲ୍ଲୀ ହାଇକୋର୍ଟ। ଅପରାଧିକ ଷଡ଼ଯନ୍ତ୍ର ଏବଂ ଦଙ୍ଗାକୁ ଉସୁକାଇବା ମାମଲାରେ ଦିଲ୍ଲୀ ହାଇକୋର୍ଟ ଏହି ରାୟ ଶୁଣାଇଥିଲେ। ଗୋଟିଏ ପରିବାରର 5 ଜଣଙ୍କୁ ହତ୍ୟା କରିବା ଅଭିଯୋଗରେ ଅଭିଯୁକ୍ତ ଥିଲେ ବରିଷ୍ଠ କଂଗ୍ରେସ ନେତା ସଜ୍ଜନ କୁମାର। ପୂର୍ବରୁ କଡ଼କଡ଼ଡୁମା କୋର୍ଟ ସଜ୍ଜନ କୁମାରଙ୍କୁ ନିର୍ଦ୍ଦୋଷରେ ଖଲାସ କରିଥିଲେ। ଏହା ବିରୋଧରେ ହାଇକୋର୍ଟରେ ଆବେଦନ କରାଯାଇଥିଲା। ଡିସେମ୍ବର 31 ତାରିଖ ସୁଦ୍ଧା ଆତ୍ମସମର୍ପଣ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏୟାରସେଲ୍ ମ୍ୟାକ୍ସିସ୍ ମାମଲାରେ ପୁଣି ଚିଦାମ୍ବରମଙ୍କୁ ଆଶ୍ୱସ୍ତି। ଜାନୁଆରୀ 11 ଯାଏଁ ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମ ଓ ତାଙ୍କ ପୁଅ କାର୍ତ୍ତି ଚିଦାମ୍ବରମଙ୍କୁ ମଧ୍ୟବର୍ତ୍ତୀକାଳୀନ ସୁରକ୍ଷା ଦେଇଛନ୍ତି ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟ। ସ୍ୱତନ୍ତ୍ର ଜଜ୍ ଓପି ସାଇନି ଶୁଣାଣି କରି ଉଭୟଙ୍କର ଅନ୍ତରୀଣ ସୁରକ୍ଷା ଅବଧିକୁ ବୃଦ୍ଧି କରିଛନ୍ତି। ପୂର୍ବ ଶୁଣାଣିରେ ଉଭୟଙ୍କ ବିରୋଧରେ ମାମଲା ଚଳାଇବାକୁ ଅନୁମତି ମିଳିଥିବା କହିଥିଲା ସିବିଆଇ। ଏହାପରେ ପି ଚିଦାମ୍ବରମ ଓ କାର୍ତ୍ତି ଚିଦାମ୍ବରମଙ୍କର ସମସ୍ୟା ବଢ଼ିଯାଇଥିଲା। ଟ୍ରେନ୍ରେ କଟି 3 ସିଂହଙ୍କ ମୃତ୍ୟୁ। ଗୁଜରାଟର ଅମରେଲିରେ ଘଟିଛି ଏ ଘଟଣା। ଗତକାଲି ବିଳମ୍ବିତ ରାତି ପ୍ରାୟ 12ଟା 45 ମିନିଟ୍ ସମୟରେ ସାବରକୁଣ୍ଡଳାଠାରେ ବୋର୍ଲା ଗାଁ ନିକଟରେ ଏହି ଟ୍ରେନ୍ ଲାଇନ୍ରେ ଅଘଟଣ ଘଟିଛି। 6ଟି ସିଂହ ରେଳ ଲାଇନ୍ ପାର ହେଉଥିବା ବେଳେ ବୋତାଡ଼ରୁ ପିପାଭାବକୁ ଯାଉଥିବା ଏକ ମାଲ ବୋଝେଇ ଟ୍ରେନ୍ ସେମାନଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ 2ଟି ସିଂହ, ଗୋଟିଏ ସିଂହୀର ମୃତ୍ୟୁ ହୋଇଛି। ମୃତ ସିଂହଙ୍କର ବୟସ ପ୍ରାୟ 1.5 ବର୍ଷରୁ 2 ବର୍ଷ ମଧ୍ୟରେ ହୋଇଥିବା ବେଳେ ସିଂହୀର ବୟସ 1.5 ବର୍ଷ ହେବ ବୋଲି ଜଣାପଡ଼ିଛି। ସେପଟେ ଖବର ଜଣାପଡ଼ିବା ପରେ ବନ ବିଭାଗ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ବିହାରର ସମସ୍ତିପୁର ସ୍କୁଲ ବସ୍ ଓଲଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ ପ୍ରାୟ 40 ଜଣ ଛାତ୍ର ଓ 4 ଜଣ ଶିକ୍ଷକ ଆହତ ହୋଇଛନ୍ତି। ଗୁରୁତର 5 ଜଣଙ୍କୁ ଡିଏମ୍ସିଏଚ୍ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଖାନପୁର ହାଇସ୍କୁଲର ଛାତ୍ର ରାଜଗିରିରୁ ଆସୁଥିବା ବେଳେ ମଥୁରାପୁର ନିକଟରେ ଦୁର୍ଘଟଣା ଘଟିଛି। ବସ୍ରେ ପାଖାପାଖି 85 ଜଣ ଛାତ୍ର ଥିବା ଜଣାପଡ଼ିଛି। ପାକିସ୍ତାନ ଜେଲ୍ରୁ ମୁକ୍ତ ହେବେ ଭାରତୀୟ ହାମିଦ ନିହାଲ ଅନସାରୀ। ଗତ 3 ବର୍ଷ ହେବ ପାକିସ୍ତାନ ଜେଲ୍ରେ ବନ୍ଦୀ ଥିଲେ ମୁମ୍ବାଇର ବାସିନ୍ଦା ଅନସାରୀ। 15 ଡିସେମ୍ବର ଶନିବାରକୁ ହାମିଦଙ୍କ ଜେଲ୍ ଦଣ୍ଡ ସମ୍ପୂର୍ଣ୍ଣ ହୋଇଛି। ମୁମ୍ବାଇର ହାମିଦ କୌଣସି ଫିଲ୍ମ ଷ୍ଟୋରିର କାହାଣୀଠାରୁ କମ୍ ନୁହେଁ। ଅନଲାଇନରେ ସାଙ୍ଗ ହେବା ପରେ ଯୁବତୀଙ୍କୁ ଭେଟିବା ପାଇଁ ପାକିସ୍ତାନ ଚାଲି ଯାଇଥିଲେ ମୁମ୍ବାଇର ହାମିଦ। ହେଲେ ହାମିଦ ବେଆଇନ ଭାବେ ଆଫଗାନିସ୍ତାନ ଦେଇ ପାକିସ୍ତାନରେ ପହଞ୍ଚିଥିଲେ। ପାକିସ୍ତାନ ହାମିଦକୁ ଅବୈଧ ଭାବରେ ଦେଶରେ ଅନୁପ୍ରବେଶ ପାଇଁ 3 ବର୍ଷର ଜେଲ୍ ଦଣ୍ଡାଦେଶ ଶୁଣାଇଥିଲେ। ପାକ୍ ସେନା ହାମିଦକୁ ଗିରଫ କରିବା ସହ ନକଲି ପରିଚୟପତ୍ର ରଖିବା ଅଭିଯୋଗ ଲଗାଇଥିଲା। ଏହାପରେ ପାକିସ୍ତାନ ଜେଲ୍ରେ 3 ବର୍ଷ ଥିଲେ ହମିଦ। ସୂଚନା ଅନୁଯାୟୀ ହମିଦ ୱାଘା ବର୍ଡର ଦେଇ ସ୍ୱଦେଶ ଫେରିବେ। ପ୍ରଖ୍ୟାତ କାର୍ଟୁନିଷ୍ଟ ଆର୍.କେ. ଲକ୍ଷ୍ମଣଙ୍କ ଉପରେ ଲିଖିତ ପୁସ୍ତକ ଟାଇମଲେସ୍ ଲକ୍ଷ୍ମଣର ଉନ୍ମୋଚନ ହୋଇଛି। ମୁମ୍ବାଇର ରାଜଭବନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ଉନ୍ମୋଚନ କରିଛନ୍ତି। ଅବସରରେ ମହାରାଷ୍ଟ୍ର ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ ଓ ଆର୍.କେ. ଲକ୍ଷ୍ମଣଙ୍କ ପରିବାର ଲୋକେ ଉପସ୍ଥିତ ଥିଲେ। ପୁରୀକୁ ଭିଜିଲାନ୍ସ ସର୍କିଟ କୋର୍ଟ ସ୍ଥାନାନ୍ତର ପ୍ରତିବାଦରେ ଭୁବନେଶ୍ୱର ଓକିଲ ସଂଘର ଜୋରଦାର ବିକ୍ଷୋଭ। ରାଜରାସ୍ତାକୁ ଓହ୍ଲାଇଲେ ଓକିଲ। କୋର୍ଟ ସମ୍ମୁଖରେ ଟାୟାର ଜାଳି ରାସ୍ତା ଅବରୋଧ କରାଯାଇଛି। ଓକିଲଙ୍କ ଆନ୍ଦୋଳନ ଯୋଗୁଁ ବ୍ୟାହତ ହୋଇଛି ଗାଡ଼ି ଚଳାଚଳ। ସଂଘ ସଭାପତି ଦୁର୍ଗାମାଧବ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଜରୁରୀ କାର୍ଯ୍ୟକାରିଣୀ ବୈଠକରେ ଓକିଲଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଭୁବନେଶ୍ୱରର ବିଭିନ୍ନ କୋର୍ଟରେ 1,20,000ରୁ ଅଧିକ ମାମଲା ଫଇସଲା ନ ହୋଇ ପଡ଼ି ରହିଛି।
କିନ୍ତୁ ବିଭିନ୍ନ ଆଳ ଦେଖାଇ ଏଠାରୁ କାର୍ଯ୍ୟରତ ବିଚାରପତିମାନଙ୍କୁ ଅନ୍ୟତ୍ର ସର୍କିଟ କୋର୍ଟ ଜରିଆରେ ସ୍ଥାନାନ୍ତର କରାଯାଉଛି। ଏହାକୁ ବୈଠକରେ ତୀବ୍ର ବିରୋଧ କରାଯାଇଛି। ଏହାଛଡ଼ା ତୁରନ୍ତ ଜୁଡିସିଆଲ କମ୍ପ୍ଲେକ୍ସ କାର୍ଯ୍ୟ ଆରମ୍ଭ କରିବା, ସ୍ଥାୟୀ ଜିଲ୍ଲା ଜଜ୍ ପଦବୀ ପୂରଣ କରିବା ପାଇଁ ଦାବି କରାଯାଇଛି। ପକ୍ସୋ କୋର୍ଟ ସମ୍ପୂର୍ଣ୍ଣ ଭାବରେ ଏଠାରେ କାର୍ଯ୍ୟ କରିବା, ବାଳ ଅପରାଧ ଅଦାଲତ ପୂର୍ଣ୍ଣାଙ୍ଗ ଭାବରେ ଖୋଲିବାକୁ ସରକାରଙ୍କ ପାଖରେ ଦାବି ରଖିଛି ସଂଘ। ଚାଷ ଓ ଚାଷୀଙ୍କୁ ନେଇ ଜୋର ଧରିଲା ରାଜନୀତି। ମୁହାଁମୁହିଁ ହୋଇଛନ୍ତି ଶାସକ ବିଜେଡି ଓ ବିଜେପି। ଗତକାଲି ବିଜେଡି କେନ୍ଦ୍ରକୁ ଟାର୍ଗେଟ କରିଥିବା ବେଳେ ଆଜି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି ବିଜେପି। ରାଜ୍ୟରେ ବିଜେପି କ୍ଷମତାକୁ ଆସିଲେ କୃଷି ଋଣ ଛାଡ଼ କରିବ ବୋଲି କହିଛନ୍ତି ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା। କୃଷକଙ୍କ ସମସ୍ୟାକୁ ସରକାର ଅଣଦେଖା କରୁଥିବା ବସନ୍ତ ଅଭିଯୋଗ କରିଛନ୍ତି। ଦିଲ୍ଲୀରେ ପ୍ରତିବାଦ ନାଁରେ ବିଜେଡି କୁମ୍ଭୀର କାନ୍ଦଣା କାନ୍ଦୁଛି ବୋଲି ବିଜେପି କହିଛି। ଏହାର ପ୍ରତିବାଦରେ ଜାନୁଆରୀ 8ରେ ବିଜେପି ପକ୍ଷରୁ ସଚିବାଳୟ ଘେରାଉ କରାଯିବ ବୋଲି ବସନ୍ତ କହିଛନ୍ତି। କୃଷି ଋଣ ଛାଡ଼ ପ୍ରସଙ୍ଗରେ ବିଜେପିକୁ ବିଜେଡିର ଜବାବ। ଚାଷୀଙ୍କ ସମସ୍ୟାର ସମାଧାନ କରିନଥିବାରୁ 3 ରାଜ୍ୟରେ ହାରିଛି ବିଜେପି, ତେଣୁ ବିଜେପି ଏବେ ଆତଙ୍କିତ ହୋଇପଡ଼ିଛି ବୋଲି କହିଛନ୍ତି ପ୍ରତାପ ଦେବ। ସାମୁଦ୍ରିକ ଝଡ଼ ପେଥାଇ ସ୍ଥଳଭାଗ ଛୁଇଁବା ପରେ କ୍ରମଶଃ ଦୁର୍ବଳ ହେଉଛି। ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଅଗ୍ରସର ହେବାରେ ଲାଗିଛି। ପେଥାଇର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ଗତକାଲି ଏହା ଆନ୍ଧ୍ରପ୍ରଦେଶର ପୂର୍ବ ଗୋଦାବରୀ ଜିଲ୍ଲାର କାକିନାଡ଼ା ପାଖରେ ସ୍ଥଳଭାଗ ଛୁଇଁଥିଲା। ଲ୍ୟାଣ୍ଡଫଲ୍ ବେଳେ ଆନ୍ଧ୍ର ଉପକୂଳରେ ପବନର ବେଗ ସର୍ବାଧିକ 90 କିଲୋମିଟର ପ୍ରତି ଘଣ୍ଟା ରହିଥିଲା। କେତେକ ସ୍ଥାନରେ ଗଛ, ଟେଲିଫୋନ୍, ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗି ପଡ଼ିଥିବା ଦେଖିବାକୁ ମିଳିଛି। ଓଡ଼ିଶା ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। କଳାହାଣ୍ଡି, ରାୟଗଡ଼ା, ଗଜପତି, ନବରଙ୍ଗପୁର, କୋରାପୁଟ, ମାଲକାନଗିରିରେ ବର୍ଷା ହୋଇଛି। ରାଜଧାନୀ ଭୁବନେଶ୍ୱର, ପୁରୀ, କଟକ ସମେତ ବିଭିନ୍ନ ସ୍ଥାନରେ କୋହଲା ପାଗ ସାଙ୍ଗକୁ ଝିପିଝିପି ବର୍ଷା ଜାରି ରହିଛି। ଆଗାମୀ 12 ଘଣ୍ଟା ପର୍ଯ୍ୟନ୍ତ ଏଭଳି ପାଗ ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବର୍ଷା କମିବା ପରେ ରାଜ୍ୟରେ ଶୀତର ପ୍ରକୋପ ବଢ଼ିବ ବୋଲି ଆଶଙ୍କା କରାଯାଉଛି। ଆନ୍ଧ୍ରପ୍ରଦେଶରେ ସାମୁଦ୍ରିକ ଝଡ଼ ପେଥାଇ କାକିନାଡ଼ା ୟାନମ ପାର କରି କ୍ରମଶଃ ଦୁର୍ବଳ ହେବାରେ ଲାଗିଛି। ତେବେ ଏହାର ପ୍ରଭାବରେ ଏପର୍ଯ୍ୟନ୍ତ 3 ଜଣ ଲୋକଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଆନ୍ଧ୍ରପ୍ରଦେଶର ପୂର୍ବ ଗୋଦାବରୀ ଜିଲ୍ଲା ବାତ୍ୟା ପେଥାଇ ଫଳରେ ଅଧିକ ପ୍ରଭାବିତ ହୋଇଛି। ଗତକାଲି ଦିନ ପ୍ରାୟ 1 ବେଳେ ପୂର୍ବ ଗୋଦାବରୀ ଜିଲ୍ଲାର କୋଣସୀମା ଅଞ୍ଚଳରେ ସ୍ଥଳଭାଗ ଛୁଇଁଥିଲା ପେଥାଇ। ପେଥାଇ ପ୍ରଭାବରେ ଘଣ୍ଟାକୁ ପାଖାପାଖି 100 କିଲୋମିଟର ବେଗରେ ପବନ ବହୁଛି। ଏଥିସହିତ ଗୋଦାବରୀ, ବିଶାଖାପାଟଣା, ବିଜୟନଗର, ଶ୍ରୀକାକୁଲମ ଜିଲ୍ଲାରେ ପ୍ରବଳ ବର୍ଷା ହୋଇଛି। ଦକ୍ଷିଣ ଆନ୍ଧ୍ରପ୍ରଦେଶର ଉପକୂଳ ଜିଲ୍ଲାଗୁଡ଼ିକ ପେଥାଇ ଦ୍ୱାରା ଅଧିକ ପ୍ରଭାବିତ ହୋଇଥିବା କ୍ଷୟକ୍ଷତି ଆକଳନ କରାଯାଉଛି। ପେଥାଇ ନେଇ ଏସ୍ଆରସିଙ୍କ ସୂଚନା, କୌଣସି ସ୍ଥାନରୁ କ୍ଷୟକ୍ଷତିର ରିପୋର୍ଟ ଆସିନଥିବା ସ୍ୱତନ୍ତ୍ର ରିଲିଫ କମିଶନର କହିଛନ୍ତି। ଝାରସୁଗୁଡ଼ାରେ ସର୍ବାଧିକ 75.3 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। 100ଟି ବ୍ଲକରେ 50 ମିଲିମିଟରରୁ ଅଧିକ ବର୍ଷା ହୋଇଛି। କ୍ଷୟକ୍ଷତି ରିପୋର୍ଟ ଆସିଲେ କ୍ଷତିପୂରଣ ଦିଆଯିବ ବୋଲି ଏସ୍ଆରସି କହିଛନ୍ତି। ପେଥାଇ ପ୍ରଭାବରେ ଭଦ୍ରକ ଜିଲ୍ଲାର 7ଟି ବ୍ଲକରେ ବର୍ଷା ଲାଗି ରହିଛି। ଚଳିତ ବର୍ଷ ଭଦ୍ରକରେ 3 ଥର ବନ୍ୟା ଯୋଗୁଁ ଧାନ ଚାଷ ପ୍ରଭାବିତ ହୋଇଛି। ବାତ୍ୟା ଓ ଲଘୁଚାପ ଜନିତ ବର୍ଷାରୁ ବର୍ତ୍ତି ଯାଇଥିବା ଚାଷୀ ଏବେ ପେଥାଇ ନେଇ ଅସୁବିଧାରେ ପଡ଼ିଛନ୍ତି। ଧାନ ଅମଳ କରିବା ବେଳକୁ ପେଥାଇ ସେମାନଙ୍କୁ କରିଛି ହଟହଟା। କାହାର କଟା ଧାନ ବିଲରେ ପଡ଼ିଛି ତ ଆଉ କାହାର ଧାନ ବର୍ଷା ମାଡ଼ରେ ବିଲରେ ଶୋଇପଡ଼ିଛି, ଯାହାକୁ ନେଇ ଏବେ ଚିନ୍ତାରେ ଚାଷୀ। 2 ଦିନ ହେଲା ହେଉଥିବା ଲଘୁଚାପ ବର୍ଷା ଯୋଗୁଁ ନୟାଗଡ଼ ଜିଲ୍ଲାରେ ବ୍ୟାପକ ଧାନ ଫସଲ କ୍ଷତି ହୋଇଥିବା ଆଶଙ୍କା କରାଯାଉଛି। ଗତକାଲିଠାରୁ ଜିଲ୍ଲାରେ ଝିପିଝିପି ବର୍ଷା ସାଙ୍ଗକୁ କୋହଲା ପବନ ବହୁଛି। ବର୍ଷା ଯୋଗୁଁ ବିଲରୁ ପାଚିଲା ଧାନ ସଂଗ୍ରହ କରିବା ପାଇଁ ଚାଷୀଙ୍କୁ ହନ୍ତସନ୍ତ ହେବାକୁ ପଡୁଛି। ଜିଲ୍ଲାର 8ଟି ଯାକ ବ୍ଲକରେ ଧାନ ଏବଂ ରବି ଫସଲ କ୍ଷତି ହୋଇଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଗତବର୍ଷ ଅଦିନିଆ ଲଘୁଚାପ ବର୍ଷାରେ କ୍ଷତିଗ୍ରସ୍ତ ହୋଇଥିବା ନୟାଗଡ଼ ଜିଲ୍ଲାର ଚାଷୀମାନେ ଅଣ୍ଟା ସଳଖି ଛିଡ଼ା ହେବା ବେଳକୁ ପୁଣି ଆଉ ଏକ ଲଘୁଚାପ ବର୍ଷା ଚାଷୀଙ୍କୁ ଚିନ୍ତାରେ ପକାଇ ଦେଇଛି। ଲଘୁଚାପ ବର୍ଷାରେ କ୍ଷତିଗ୍ରସ୍ତ ହୋଇଥିବା ପାଚିଲା ଧାନକୁ ପାଣିରୁ ଛାଣି ଉଚ୍ଚ ସ୍ଥାନରେ ସାଇତି ରଖିବା ପାଇଁ ଦିନରାତି ଲାଗି ପଡ଼ିଛନ୍ତି ଚାଷୀ। ଅନ୍ୟପଟେ ବର୍ଷା ଛାଡ଼ିବା ପରେ କ୍ଷୟକ୍ଷତିର ଆକଳନ କରାଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ମାଲକାନଗିରି ଜିଲ୍ଲାରେ ପେଥାଇର ପ୍ରଭାବ ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ମଣ୍ଡି ଭିତରେ ପାଣି ପଶିଛି। ଫଳରେ ବହୁ ଧାନ ନଷ୍ଟ ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ବର୍ଷାର ପରିମାଣ ହ୍ରାସ ପାଇଛି। ମାଲକାନଗିରି ଜିଲ୍ଲା ଖଇରପୁଟ ମଣ୍ଡିରେ ବର୍ଷା ପାଣି ପଶିଛି। ମଣ୍ଡି ବାହାରେ ଧାନ ପଡ଼ି ରହିଥିବାରୁ ଶହ ଶହ ବସ୍ତା ଧାନ ବର୍ଷା ପାଣିରେ ଓଦା ହେଉଛି।
ଚକଡ଼ା ଚକଡ଼ା ପରେ ଏବେ ପେଥାଇ ମାଳରେ କ୍ଷତିଗ୍ରସ୍ତ ହେଉଛନ୍ତି ଚାଷୀ, ଏଭଳି ଅଭିଯୋଗ କରିଛନ୍ତି ବୌଦ୍ଧ ଜିଲ୍ଲା 3ଟି ବ୍ଲକର ଚାଷୀ। ଗତକାଲିଠାରୁ କଣ୍ଟାମାଳ, ବୌଦ୍ଧ, ହରଭଙ୍ଗା ବ୍ଲକରେ ଲଗାଣ ବର୍ଷା ଚାଲିଛି। ତେଣୁ ଧାନ ଅମଳ ବାଧାପ୍ରାପ୍ତ ହେବା ସହ କଟାଯାଇଥିବା ଧାନ ବି ବର୍ଷାରେ ଭିଜୁଛି। ଋଣ କରି ଚାଷ କରିଥିବା ଚାଷୀ ଋଣ ପରିଶୋଧ ଓ ପରିବାର ପ୍ରତିପୋଷଣ ନେଇ ଚିନ୍ତାରେ ପଡ଼ିଛନ୍ତି। କେବଳ ଧାନ ନୁହେଁ, ବୌଦ୍ଧ ଜିଲ୍ଲାରେ କପା ଚାଷ ବି ପେଥାଇ ପ୍ରଭାବରେ ନଷ୍ଟ ହୋଇଛି ବୋଲି ଅଭିଯୋଗ କରିଛନ୍ତି ଚାଷୀ। ତେଣୁ ସରକାର ତୁରନ୍ତ କ୍ଷୟକ୍ଷତି ଆକଳନ କରିବାକୁ ଦାବି କରିଛନ୍ତି। ପ୍ରଶାସନ ଓ ମିଲ୍ ମାଲିକ ଧାନର ମାନ ପ୍ରସଙ୍ଗକୁ କୋହଳ କରିବାକୁ ମଧ୍ୟ ଦାବି କରିଛନ୍ତି ଚାଷୀ। ସେପଟେ କୃଷି ବିଭାଗ କର୍ମଚାରୀ କ୍ଷେତ୍ର ପରିଦର୍ଶନ ଜାରି ରଖିଛନ୍ତି ଏବଂ କ୍ଷୟକ୍ଷତିର ଆକଳନ କରି ରିପୋର୍ଟ ପ୍ରଦାନ କରାଯିବ ବୋଲି କହିଛନ୍ତି କୃଷି ଅଧିକାରୀ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଯୋଗୁଁ ଏହାର ପ୍ରଭାବରେ ଗଞ୍ଜାମ ଜିଲ୍ଲାରେ ବର୍ଷା ଜାରି ରହିଛି। ଏଥିପାଇଁ ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଅନ୍ୟପଟେ ଆଜି ସକାଳୁ ପାଗ କୋହଲା ରହିବା ସାଙ୍ଗକୁ ବର୍ଷା ମଧ୍ୟ ଲାଗି ରହିଛି। ବାତ୍ୟା ପେଥାଇର ପ୍ରଭାବ ପଡ଼ୋଶୀ ରାଜ୍ୟ ବିହାର ଓ ଝାଡ଼ଖଣ୍ଡରେ ମଧ୍ୟ ଦେଖିବାକୁ ମିଳିଛି। ଗତକାଲି ରାତିରୁ ଦୁଇ ରାଜ୍ୟର ଅନେକ ସ୍ଥାନରେ ଝିପିଝିପି ବର୍ଷା ଲାଗି ରହିଛି। ଆଗାମୀ 2 ଦିନ ପର୍ଯ୍ୟନ୍ତ ଏହି ଅବସ୍ଥା ଜାରି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବାତ୍ୟା ଯୋଗୁଁ ଉଭୟ ରାଜ୍ୟରେ ତାପମାତ୍ରାରେ ମଧ୍ୟ ହ୍ରାସ ପରିଲକ୍ଷିତ ହୋଇଛି। ତେବେ ବାଦଲ ଯୋଗୁଁ ସର୍ବନିମ୍ନ ତାପମାତ୍ରାରେ 3 ଡିଗ୍ରୀ ବୃଦ୍ଧି ହୋଇଥିବା ରେକର୍ଡ କରାଯାଇଛି। ସେପଟେ ମଧ୍ୟପ୍ରଦେଶରେ ମଧ୍ୟ ବାତ୍ୟାର ପ୍ରଭାବ ଦେଖିବାକୁ ମିଳିଛି। ତାପମାତ୍ରାରେ ହ୍ରାସ ସହ ଥଣ୍ଡା ପବନ ବହୁଛି। ଦିନରାତି ଶୀତର ଲହରୀ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଭୁବନେଶ୍ୱର ପଥରବନ୍ଧ ବସ୍ତିରେ ସିରିଜ୍ ବୋମାମାଡ଼ କରାଯାଇଛି। ଦିନ 11ଟା ବେଳେ 5 ଦୁର୍ବୃତ୍ତ 2ଟି ବାଇକ୍ରେ ଆସି ବୋମାମାଡ଼ କରିଥିବା ଜଣାପଡ଼ିଛି। 3ଟି ବୋମାମାଡ଼ କରିବା ସହ ଦୁର୍ବୃତ୍ତମାନେ ବସ୍ତିରେ ଖଣ୍ଡା ବୁଲାଇ ଆତଙ୍କ ଖେଳାଇଛନ୍ତି। ବୋମାମାଡ଼ରେ 2 ଯୁବକ ସାମାନ୍ୟ ଆହତ ହୋଇଛନ୍ତି। ପୂର୍ବ ଶତ୍ରୁତାରୁ ବୋମାମାଡ଼ ହୋଇଥିବା ସନ୍ଦେହ କରାଯାଉଛି। ପ୍ରକାଶ ବିଜୟୀ ନାମକ ଜଣେ ଯୁବକ ନିଜ ସହଯୋଗୀଙ୍କ ସହ ଆସି ବୋମାମାଡ଼ କରିଥିବା ଲୋକେ ଅଭିଯୋଗ କରିଛନ୍ତି। ପ୍ରକାଶ ନାଁରେ ପୂର୍ବରୁ ଭୁବନେଶ୍ୱର ବିଭିନ୍ନ ଥାନାରେ ବୋମାମାଡ଼, ଲୁଟପାଟ ଓ ରାହାଜାନୀ ଭଳି ଅନେକ ମାମଲା ରହିଛି। ଘଟଣା ପରେ ବସ୍ତିରେ ଆତଙ୍କ ଖେଳିଯାଇଛି। ଶହୀଦନଗର ପୋଲିସ ଘଟଣାର ଛାନଭିନ ଆରମ୍ଭ କରିଛି। ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ବନ୍ଦକୁ ମିଳିଛି ଅଭୂତପୂର୍ବ ସଫଳତା। ଅବିଭକ୍ତ କୋରାପୁଟ ଜିଲ୍ଲା ବନ୍ଦରେ ଦୋକାନ ବଜାର ଚକ ସବୁ ବନ୍ଦ ରହିଛି। ଏ ବନ୍ଦରେ ସାମିଲ ହୋଇଥିଲେ ପ୍ରାୟ ସମସ୍ତ ରାଜନୈତିକ ଦଳ। ସକାଳୁ ଆଇନଜୀବୀ, ଦଳୀୟ ନେତା, ସମାଜସେବୀ ସ୍ୱତଃପ୍ରବୃତ୍ତ ଭାବରେ NH 26ରେ ପିକେଟିଂ କରି ବନ୍ଦକୁ ସମର୍ଥନ ଦେଇଥିଲେ। ରାଜନୀତିରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ତାରାପ୍ରସାଦ ବାହିନୀପତି ଓ ରବିନାରାୟଣ ନନ୍ଦଙ୍କୁ ଗୋଟିଏ ସ୍ଥାନରେ ଦେଖିବାକୁ ମିଳିଥିଲା। ହାଇକୋର୍ଟ ଦାବିକୁ ନେଇ ଏକାଠି ହୋଇଥିଲେ ଉଭୟ ନେତା। ଆଇନଜୀବୀଙ୍କ ଦାବିକୁ ନେଇ ଜୟପୁର ସହର ପରିକ୍ରମା କରିଥିଲା ସିପିଆଇ। ସରକାରୀ ବେସରକାରୀ ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ସୁରକ୍ଷା ପାଇଁ ବ୍ୟାପକ ପୁଲିସ ମୁତୟନ କରାଯାଇଥିଲା। ବନ୍ଦ ଯୋଗୁଁ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଜନଜୀବନ ସମ୍ପୂର୍ଣ୍ଣ ବ୍ୟାହତ ହୋଇଥିଲା। ଜୋର ଧରିଲା ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି। ଅବିଭକ୍ତ କୋରାପୁଟ ଜିଲ୍ଲାରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି କରି ନବରଙ୍ଗପୁର ଜିଲ୍ଲା ଓକିଲ ସଂଘ ପକ୍ଷରୁ ଆଜି ବନ୍ଦ ପାଳନ କରାଯାଉଛି। ଓକିଲ ସଂଘର ଏହି ବନ୍ଦ ପାଳନ ଯୋଗୁଁ ନବରଙ୍ଗପୁରରେ ଦୋକାନ ବଜାର ବନ୍ଦ ରହିବା ସହିତ ଗାଡ଼ି ଚଳାଚଳ ବନ୍ଦ ରହିଛି। ଶିକ୍ଷାନୁଷ୍ଠାନ ମଧ୍ୟ ବନ୍ଦ ରହିଛି। ହାଇକୋର୍ଟ ସ୍ଥାୟୀ ବେଞ୍ଚ ପାଇଁ ବହୁବାର ଆନ୍ଦୋଳନ ପରେ ବି କୌଣସି ପଦକ୍ଷେପ ନିଆଯାଉନଥିବାରୁ ସଂଘ ପକ୍ଷରୁ ତୀବ୍ର ଅସନ୍ତୋଷ ପ୍ରକାଶ କରାଯାଇଛି। ସେପରି ରାୟଗଡ଼ାରେ ବି ବନ୍ଦର ପ୍ରଭାବ ପଡ଼ିଛି। ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ରାୟଗଡ଼ାରେ ବନ୍ଦ ପାଳନ କରାଯାଉଛି। ବନ୍ଦକୁ ବିଭିନ୍ନ ସଂଗଠନ ଓ ରାଜନୈତିକ ଦଳ ସମର୍ଥନ ଜଣାଇଛନ୍ତି। ବନ୍ଦ ଯୋଗୁଁ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଛି। ଏଥିସହିତ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ରାଜଧାନୀର ରାଜରାସ୍ତାରେ ଅଙ୍ଗନବାଡ଼ି କର୍ମଚାରୀଙ୍କ ଆନ୍ଦୋଳନ। ବିଭିନ୍ନ ଦାବି ନେଇ ଗତ 25 ଦିନ ହେଲା ଆନ୍ଦୋଳନ ଜାରି ରହିଛି। ବର୍ଷାକୁ ଖାତିର ନକରି ଭୁବନେଶ୍ୱର ଲୋୟର ପିଏମ୍ଜିରେ ଧାରଣା ଦେଇଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନରୁ ଓହରିବେ ନାହିଁ ଏବଂ ଦରକାର ପଡ଼ିଲେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି ସଂଘ। ନୟାଗଡ଼ ଜିଲ୍ଲାରେ ଖୋଲିଲା ସରକାରୀ ଧାନ ମଣ୍ଡି। ନିୟନ୍ତ୍ରିତ ବଜାର କମିଟି ବାହାଡ଼ା ଝୋଲା ଆନୁକୂଲ୍ୟରେ ଗତକାଲି ନୟାଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ଶୁଭାରମ୍ଭ କରାଯାଇଛି। 8ଟି ବ୍ଲକର ଚାଷୀଙ୍କଠାରୁ ଧାନ କିଣିବା ପାଇଁ 155ଟି ଧାନ ମଣ୍ଡି କେନ୍ଦ୍ର ଖୋଲାଯାଇଛି। ଏଫ୍ଏକ୍ୟୁ ମାନର ଧାନ କ୍ୱିଣ୍ଟାଲ ପିଛା 1750 ଟଙ୍କା ରଖାଯାଇଛି। ଗ୍ରେଡ୍ ଏ ଧାନ କ୍ୱିଣ୍ଟାଲ ପିଛା 1570 ଟଙ୍କା ମୂଲ୍ୟ ଧାର୍ଯ୍ୟ କରାଯାଇଛି। ତେବେ ଚଳିତ ବର୍ଷ 19 ଲକ୍ଷ କ୍ୱିଣ୍ଟାଲ ଧାନ କିଣିବା ପାଇଁ ଲକ୍ଷ୍ୟ ରଖାଯାଇଥିବା ଜିଲ୍ଲା ଯୋଗାଣ ବିଭାଗ ପକ୍ଷରୁ କୁହାଯାଇଛି। ପ୍ରଥମ ଦିନରେ 11 ଜଣ ଚାଷୀଙ୍କଠାରୁ 426 କ୍ୱିଣ୍ଟାଲ ଧାନ କିଣାଯାଇଥିବା କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ। ଆଠଗଡ଼ ଥାନା ଅନ୍ତର୍ଗତ ଖୁଣ୍ଟକଟା ତାରିଣୀ ମନ୍ଦିର ନିକଟରେ ହାଇୱା ଟ୍ରକ୍ ସହିତ ବାଇକ୍ର ମୁହାଁମୁହିଁ ଧକ୍କା। ଏଥିରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ବାଇକ୍ ଆରୋହୀ ହେଲେ ମନୋରଞ୍ଜନ ସେଠୀ। ମନୋରଞ୍ଜନ ଆଠଗଡ଼ ଥାନା ଅନ୍ତର୍ଗତ ରାଧାଗୋବିନ୍ଦପୁରର ବାସିନ୍ଦା।
ସକାଳୁ ମନୋରଞ୍ଜନ ଏକ ପରୀକ୍ଷା ଦେବାକୁ ଜଟଣୀ ଯାଇଥିଲେ। ତେବେ ପରୀକ୍ଷା ରଦ୍ଦ ହେବାରୁ ସେ ଆଠଗଡ଼ ଫେରି ଆସୁଥିବା ବେଳେ ଏ ଦୁର୍ଘଟଣା ଘଟିଛି। ଅଂଶୁପା ତାରିଣୀ ମନ୍ଦିର ନିକଟରେ ବିପରୀତ ଦିଗରୁ ଆସୁଥିବା ଏକ ହାଇୱା ଟ୍ରକ୍ ସହ ମନୋରଞ୍ଜନଙ୍କର ମୁହାଁମୁହିଁ ଧକ୍କା ହୋଇଥିଲା। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଦୁର୍ଘଟଣାକୁ ନେଇ ଘଟଣାସ୍ଥଳରେ କିଛି ସମୟ ପାଇଁ ଉତ୍ତେଜନା ଦେଖାଦେଇଥିଲା। ଆଠଗଡ଼ ପୋଲିସ ପହଞ୍ଚି ଟ୍ରକ୍କୁ ଜବତ କରିବା ସହିତ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ପୁରୀ ହଲିଡେ ରିସର୍ଟ ବେଳାଭୂମି ସମୁଦ୍ରରେ ଗାଧୋଉଥିବା ବେଳେ ଜଣେ ଯୁବକ ନିଖୋଜ ହୋଇଛନ୍ତି। ନିଖୋଜ ଯୁବକ ହେଲେ ଝାଡ଼ଖଣ୍ଡ ବୋକାରୋ ଅଞ୍ଚଳର ଶ୍ରୀକୃଷ୍ଣ କୁମାର। ସେ ରାଞ୍ଚିସ୍ଥିତ ବିଆଇଟି କଲେଜର ଜଣେ ଇଞ୍ଜିନିୟରିଂ ଛାତ୍ର ଥିଲେ। ଶ୍ରୀକୃଷ୍ଣ ତାଙ୍କ ସାଙ୍ଗମାନଙ୍କ ସହିତ ସମୁଦ୍ରରେ ଗାଧୋଉଥିବା ବେଳେ ଭାସିଯାଇଥିଲେ। ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ଲାଇଫ୍ ଗାର୍ଡଙ୍କ ସହାୟତାରେ ବହୁ ଖୋଜାଖୋଜି ପରେ ବି ତାଙ୍କର ପତ୍ତା ମିଳିନାହିଁ। କନ୍ଧମାଳ ବାଲିଗୁଡ଼ା ଥାନା କାବେରୀ ଗାଁରେ ଅଭାବନୀୟ ଘଟଣା। ଜମିବାଡ଼ି ବିବାଦର ସମ୍ପର୍କୀୟ ଭାଇର ଗୁଳିରେ ଆଉ ଜଣେ ଭାଇର ମୃତ୍ୟୁ ହୋଇଛି। ମୃତକ ହେଲେ ବାଲିଗୁଡ଼ା ଥାନା କାବେରୀ ଗାଁର ରାମ ପ୍ରଧାନୀ। ଦୀର୍ଘ ବର୍ଷ ଧରି ଦୁଇ ପରିବାର ମଧ୍ୟରେ ଜମିବାଡ଼ିକୁ କେନ୍ଦ୍ର କରି ବିବାଦ ଲାଗି ରହିଥିଲା। ତେବେ ପୂର୍ବ ବିବାଦକୁ ନେଇ ପାଟିତୁଣ୍ଡ ହୋଇଥିଲା। ଅଭିଯୁକ୍ତ ଗୋବିନ୍ଦ ଦଣ୍ଡସେନା ଜଣକୁ ମାଡ଼ ମାରିବା ସହିତ ମୃତକ ରାମ ପ୍ରଧାନୀଙ୍କୁ ଗୁଳି କରି ହତ୍ୟା କରିଥିଲା। ଗତକାଲି ବିଳମ୍ବିତ ରାତିରେ ଘଟିଛି ଅଭାବନୀୟ ଘଟଣା। ଆହତ ଅବସ୍ଥାରେ ମୃତକଙ୍କର ସାନ ଭାଇ ଏବେ ବାଲିଗୁଡ଼ା ଉପଖଣ୍ଡ ଡାକ୍ତରଖାନାରେ ଚିକିତ୍ସିତ ଅଛନ୍ତି। ଘଟଣାକୁ ନେଇ ବାଲିଗୁଡ଼ା ପୁଲିସର ଛାନଭିନ ଆରମ୍ଭ ହୋଇଛି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଏନ୍ଏସି କାଞ୍ଜି ହାଉସ୍ ସାହିରେ ଜଳବନ୍ଦୀ ଅବସ୍ଥା। ଆଣ୍ଠୁଏ ପାଣି ଜମି ରହିଥିବାରୁ ସ୍ଥାନୀୟ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଘରେ ଘରେ ପାଣି ପଶିଯାଉଥିବା ହେତୁ ଲୋକେ ରୋଷେଇ କରି ନପାରି ଭୋକ ଉପାସରେ ରହିଛନ୍ତି। କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ ମଙ୍ଗୁଳି ଛକ ନିକଟରେ ସଡ଼କ ଦୁର୍ଘଟଣା। ମଙ୍ଗୁଳି ଛକଠାରେ ଜାତୀୟ ରାଜପଥ ଉପରେ ବେଆଇନ ଭାବରେ ପାର୍କିଂ କରିଥିବା ଏକ ଟ୍ରେଲର ପଛରେ ଧକ୍କା ଦେଲା ଏନ୍ଏଚ୍ଆଇ ପାଟ୍ରୋଲିଂ ଭ୍ୟାନ୍। ଘଟଣାସ୍ଥଳରେ ଏନ୍ଏଚ୍ଆଇ କର୍ମଚାରୀ ରଞ୍ଜିତ ସ୍ୱାଇଁଙ୍କର ମୃତ୍ୟୁ ଘଟିଥିବା ବେଳେ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଟାଙ୍ଗୀ ପୁଲିସ ପହଞ୍ଚି ଗାଡ଼ି ଦୁଇଟିକୁ ଜବତ କରିବା ସହିତ ମୃତ ଗୁରୁତରଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରିଛି। ଜାତୀୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ପକ୍ଷରୁ ଦେବଗଡ଼ ଜିଲ୍ଲାର ବିଭିନ୍ନ ଶିଶୁ ଆଶ୍ରୟ ଗୃହଗୁଡ଼ିକୁ ଯାଞ୍ଚ କରାଯାଇଛି। ଏନ୍ସିପିସିଆର୍ ଉପଦେଷ୍ଟା ମଣ୍ଡଳୀ ସଦସ୍ୟ ପରେଶ ଶାହା ଓ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗର ସଦସ୍ୟ ନିବେଦିତା ନାୟକ ସମସ୍ତ ଆଶ୍ରୟ ଗୃହ ବୁଲି ଦେଖିଥିଲେ। ପୁରୁଣାଗଡ଼ସ୍ଥିତ ଦିଶା ଶିଶୁ ଆଶ୍ରୟ ଗୃହ ଓ ବଡ଼ ବଗିଚା ସ୍ଥିତ ସପୋର୍ଟ ଶିଶୁ ଆଶ୍ରୟ ଗୃହ ବୁଲି ଦେଖିଥିଲେ। ଆଜି ସେମାନେ ଜିଲ୍ଲା ମଙ୍ଗଳ ବିଭାଗ ଦ୍ୱାରା ପରିଚାଳିତ ବିଭିନ୍ନ ଛାତ୍ରାବାସ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ଯାଞ୍ଚ ପ୍ରକ୍ରିୟାରେ ବାଧା ଉପୁଜିବା ଆଶଙ୍କାରେ ପରିଦର୍ଶକମାନେ ସବିଶେଷ ତଥ୍ୟ ଦେବାକୁ ମନା କରିଦେଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ପହଣା ପନ୍ଦିଆ ପତି ଗୋଡ଼ାକୁ ସଂଯୋଗ କରି ପୋଲର ଶିଳାନ୍ୟାସ କରାଯାଇଛି। ନାବାର୍ଡ ସହାୟତାରେ 31 କୋଟି 74 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ସେତୁ ଶିଳାନ୍ୟାସ କରାଯାଇଥିଲା। ଏଥିସହିତ ତିକନପୁରଠାରେ ଏକ ସ୍ୱାସ୍ଥ୍ୟ ଉପକେନ୍ଦ୍ରର ଉଦ୍ଘାଟନ କରାଯାଇଛି। ଓଡ଼ିଶା ଇସ୍ପାତ ଓ ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ପୂର୍ବତନ ମନ୍ତ୍ରୀ ତଥା ପାଟକୁରା ବିଧାୟକ ବେଦପ୍ରକାଶ ଅଗ୍ରୱାଲ ଓ ପୂର୍ତ୍ତ ବିଭାଗର ଅଧିକାରୀ, ସ୍ଥାନୀୟ ଲୋକପ୍ରତିନିଧି ଓ ଜନସାଧାରଣ ଉପସ୍ଥିତ ଥିଲେ। ଏ ପୋଲ ନିର୍ମାଣ ହେଲେ ପ୍ରାୟ 8ଟି ପଞ୍ଚାୟତର 50,000ରୁ ଅଧିକ ଲୋକ ଉପକୃତ ହୋଇପାରିବେ। ଯାଜପୁର ବ୍ୟାସନଗରର ଚୋରଦା ଛକ ନିକଟରେ ଦୁର୍ଘଟଣା। ଡମ୍ପର ଧକ୍କାରେ ଜଣେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ମୁମ୍ବାଇ ଅଞ୍ଚଳର ଚନ୍ଦ୍ରଭାନୁ ବର୍ମା। ଚନ୍ଦ୍ରଭାନୁ କଳିଙ୍ଗନଗର ଇମାମି ସିମେଣ୍ଟ କାରଖାନାରେ ଠିକା ସଂସ୍ଥାରେ କାମ କରୁଥିଲେ। ଦୁର୍ଘଟଣାରୁ ତାଙ୍କର ଅନ୍ୟ ଜଣେ ସହଯୋଗୀ ସୁନୀଲ କୁମାର ଆହତ ହୋଇଛନ୍ତି। ବ୍ୟାସନଗର ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଦୁର୍ଘଟଣା ଘଟାଇଥିବା ଡମ୍ପରକୁ ଜବତ କରାଯାଇଛି। ଏଣିକି ଦେଶର ସବୁ ଗରିବ ପରିବାରକୁ ମିଳିବ ମାଗଣାରେ ଏଲ୍ପିଜି। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଅର୍ଥନୈତିକ ବ୍ୟାପାର ସଂକ୍ରାନ୍ତ କ୍ୟାବିନେଟ୍ କମିଟି ବୈଠକରେ ନିଷ୍ପତ୍ତି ହୋଇଛି। ଏସ୍ଇସିସି ତାଲିକାରେ ନଥିବା ପରିବାରକୁ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ସାମିଲ କରାଯିବ। ଆବଶ୍ୟକ କାଗଜପତ୍ର ଦେଖାଇବା ପରେ ଯୋଗ୍ୟତା ସର୍ତ୍ତାବଳୀ ଅନୁଯାୟୀ ସମସ୍ତଙ୍କୁ ଏଲ୍ପିଜି ସଂଯୋଗ ମିଳିବ ବୋଲି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୂଚନା ଦେଇଛନ୍ତି। 2016 ମେ 1ରେ ଆରମ୍ଭ ହୋଇଥିଲା ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା। ଏହି ଯୋଜନାରେ ବର୍ତ୍ତମାନ ସୁଦ୍ଧା 5 କୋଟି 86 ଲକ୍ଷରୁ ଅଧିକ ଏଲ୍ପିଜି ସଂଯୋଗ ଯୋଗାଇ ଦିଆଯାଇ ସାରିଲାଣି। ଏମାନଙ୍କ ମଧ୍ୟରୁ 48%ରୁ ଅଧିକ ହିତାଧିକାରୀ ଏସ୍ସି ଏସ୍ଟି ବର୍ଗର। ଦେଶରେ 8 କୋଟି ଏଲ୍ପିଜି ସଂଯୋଗ ଯୋଗାଇବାକୁ ଲକ୍ଷ୍ୟ ରଖାଯାଇଛି ବୋଲି ଧର୍ମେନ୍ଦ୍ର କହିଛନ୍ତି। ବ୍ରାଉନ୍ ସୁଗାର ଜବତ। ରାଜଧାନୀରୁ ବ୍ରାଉନ୍ ସୁଗାର ବେପାରୀ ଗିରଫ। ଦୁଇ ଜଣଙ୍କୁ ଗିରଫ କରିଛି କ୍ୟୁଏଟି ଓ ନୟାପଲ୍ଲୀ ପୁଲିସ। ଏଥିସହ 12 ଗ୍ରାମ ବ୍ରାଉନ୍ ସୁଗାର ଓ ବାଇକ୍କୁ ଜବତ କରାଯାଇଛି। ଉପହାର ଦେଖାଇ ଅନଲାଇନ୍ ଠକେଇ ମାମଲାରେ ଦୁଇ ଗିରଫ। 41 ଲକ୍ଷ ଠକେଇ ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଦୁଇ ଅଭିଯୁକ୍ତଙ୍କ ମଧ୍ୟରେ ଅଛନ୍ତି ଦିଲ୍ଲୀର ପୀୟୁଷ ଆର୍ଯ୍ୟ ଏବଂ ଅନ୍ୟ ଜଣେ ନାଇଜେରିଆ ନାଗରିକ ନୁଆବଜି ଭିନସେଟ୍। ଏମାନେ ଛଦ୍ମନାମରେ ପୁରୀର ଜଣେ ମହିଳାଙ୍କ ସହ ଫେସବୁକ୍ରେ ବନ୍ଧୁତା କରି ଉପହାରର ପ୍ରଲୋଭନ ଦେଖାଇଥିଲେ। ପରେ ତାଙ୍କଠାରୁ ବିଭିନ୍ନ ପର୍ଯ୍ୟାୟରେ 41 ଲକ୍ଷ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ଏନେଇ ଗତ ଅଗଷ୍ଟରେ ମହିଳା ଜଣକ ସାଇବର ସେଲ୍ରେ ଅଭିଯୋଗ କରିଥିଲେ। ଉଭୟଙ୍କୁ ଦିଲ୍ଲୀରେ ଗିରଫ କରିବା ପରେ ଗଞ୍ଜାମ ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣିଛି କ୍ରାଇମବ୍ରାଞ୍ଚ। ଶ୍ରୀଜଗନ୍ନାଥ ସଂସ୍କୃତି ପରମ୍ପରା ସହିତ ଓତପ୍ରୋତ ଭାବରେ ଜଡ଼ିତ ସାହି ଯାତର ପ୍ରଚାର ପ୍ରସାର ପାଇଁ ପୁରୀ ମୁକ୍ତାକାଶ ରଙ୍ଗମଞ୍ଚରେ ଆୟୋଜିତ ହୋଇଛି ଶ୍ରୀକ୍ଷେତ୍ର ମହୋତ୍ସବ। 5 ଦିନ ଧରି ଚାଲିବ ଏହି ମହୋତ୍ସବ। ଶ୍ରୀକ୍ଷେତ୍ର ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ସାହିଯାତ, ମେଢ଼ ନୃତ୍ୟ, ମଲଖମ୍ବ ଓ ବନାଟି ଆଦି ପାରମ୍ପରିକ ନୃତ୍ୟକୁ ଦର୍ଶକ ବେଶ ମନଭରି ଉପଭୋଗ କରିଥିଲେ। ଯୁବ ସେବାୟତମାନେ ପାରମ୍ପରିକ ବେଶ ଧରି ସାହିଯାତରେ ବିବିଧ ନୃତ୍ୟ ଓ ଶବର କଳା ପ୍ରଦର୍ଶନ କରିଥିଲେ। ମୁମ୍ବାଇର ଅନ୍ଧେରୀସ୍ଥିତ ESIC ହସ୍ପିଟାଲର ନବମ ମହଲାରେ ଗତକାଲି ଘଟିଥିବା ଅଗ୍ନିକାଣ୍ଡରେ ମୃତ୍ୟୁ ସଂଖ୍ୟା 8କୁ ବୃଦ୍ଧି ପାଇଛି। ଏଥିସହ ପାଖାପାଖି 100ରୁ ଅଧିକ ଗୁରୁତର ଆହତ ହୋଇଛନ୍ତି। ମୃତକଙ୍କ ସଂଖ୍ୟା ବୃଦ୍ଧି ପାଇପାରେ ବୋଲି ଆଶଙ୍କା କରାଯାଉଛି। ସୂଚନା ଅନୁଯାୟୀ ଏପର୍ଯ୍ୟନ୍ତ ପ୍ରାୟ 142 ଜଣଙ୍କୁ ଉଦ୍ଧାର କରାଯାଇଛି। ଏବେ ବି ରେସ୍କ୍ୟୁ ଅପରେସନ ଜାରି ରହିଛି। ନିଆଁ ଲାଗିବା ଖବର ମିଳିବା ପରେ ଘଟଣାସ୍ଥଳରେ 12ରୁ ଅଧିକ ଦମକଳ ଗାଡ଼ି ପହଞ୍ଚି ନିଆଁଲିଭା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। କେନ୍ଦ୍ର ଶ୍ରମମନ୍ତ୍ରୀ ସନ୍ତୋଷ ଗଙ୍ଗୱାର ମୃତକଙ୍କ ପରିବାର ଲୋକଙ୍କୁ 10 ଲକ୍ଷ ଟଙ୍କା ଓ ଗୁରୁତରଙ୍କୁ 2 ଲକ୍ଷ ଟଙ୍କାର କ୍ଷତିପୂରଣ ରାଶି ପ୍ରଦାନ କରିବାକୁ ଘୋଷଣା କରିଛନ୍ତି। ତେବେ ଅଗ୍ନିକାଣ୍ଡର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ସେପଟେ ସିମଲାରେ ମଧ୍ୟ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡରେ 3ଟି ଘର ସମ୍ପୂର୍ଣ୍ଣ ଜଳି ଧ୍ୱଂସ ହୋଇଯାଇଛି। ଅଗ୍ନିକାଣ୍ଡରେ କାହାର କ୍ଷତି ହୋଇନାହିଁ। ତେବେ ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ଜାମ୍ମୁ କାଶ୍ମୀରର ରାମବନ ଜିଲ୍ଲାରେ ଭୂସ୍ଖଳନ ହୋଇ 44 ନମ୍ବର ଜାତୀୟ ରାଜପଥ ବନ୍ଦ ହୋଇଯାଇଛି। ଫଳରେ ରାସ୍ତାର ଉଭୟ ପଟରେ ଅନେକ ଯାତ୍ରୀ ଫସି ରହିଛନ୍ତି। ରାସ୍ତାରୁ ମାଟି ସଫା କରିବା ପାଇଁ ଉଦ୍ୟମ ଚାଲିଛି। ଜଲ୍ଦି ରାସ୍ତା ସଫା ହୋଇଯିବ ବୋଲି ସୂଚନା ମିଳିଛି। ତାମିଲନାଡୁ ରାମେଶ୍ୱରମରୁ 8 ଜଣ ବିଦେଶୀ ମତ୍ସ୍ୟଜୀବୀଙ୍କୁ ଗିରଫ କରାଯାଇଛି। ମତ୍ସ୍ୟଜୀବୀମାନେ ଶ୍ରୀଲଙ୍କାର ବୋଲି ଜଣାପଡ଼ିଛି। ମତ୍ସ୍ୟଜୀବୀଙ୍କ ସହ ସେମାନଙ୍କ ଡଙ୍ଗାଗୁଡ଼ିକୁ ମଧ୍ୟ ଜବତ କରାଯାଇଛି। ସମସ୍ତ ମତ୍ସ୍ୟଜୀବୀ ଡେଫଲ୍ଟ ଦ୍ୱୀପକୁ ମାଛ ମାରିବାକୁ ଯାଇଥିଲେ। ବଦଳିଲା ଆଧାର ନିୟମ। ମୋବାଇଲ ନମ୍ବର ଓ ବ୍ୟାଙ୍କ ଆକାଉଣ୍ଟ ନମ୍ବର ସହ ଆଧାର ଲିଙ୍କକୁ ଆଇନ ସମ୍ମତ କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ଏଥିପାଇଁ ଆଇନରେ ସଂଶୋଧନ ଆଣିବେ ସରକାର। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ଅର୍ଥନୈତିକ ବ୍ୟାପାର କ୍ୟାବିନେଟ୍ କମିଟି ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ଟେଲିଗ୍ରାଫ ଆଇନ ଓ ପ୍ରିଭେନ୍ସନ୍ ଅଫ୍ ମନି ଲଣ୍ଡରିଂ ଆଇନରେ ସଂଶୋଧନ ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ଦେଇଛନ୍ତି। ପୂର୍ବରୁ ଘରୋଇ କମ୍ପାନୀମାନେ ଆଧାର ତଥ୍ୟ ବ୍ୟବହାର ଉପରେ ସୁପ୍ରିମକୋର୍ଟ କଟକଣା ଲଗାଇଥିଲେ। ଏହାଛଡ଼ା ବ୍ୟାଙ୍କ ଖାତା ସହିତ ଆଧାର ଲିଙ୍କ ବାଧ୍ୟତାମୂଳକ କରାଯାଇପାରିବ ନାହିଁ ବୋଲି ମଧ୍ୟ କୋର୍ଟ କହିଥିଲେ। ଏହାକୁ ଦୃଷ୍ଟିରେ ରଖି ସରକାର ଏ ସଂଶୋଧନ ଆଣିବାକୁ ଯାଉଛନ୍ତି। କାନପୁରର ଆଇଆଇଟିରେ ଏକ ସାଙ୍ଗରେ 136 ଜଣ ଛାତ୍ରଙ୍କୁ ବହିଷ୍କୃତ କରାଯାଇଛି। ପରୀକ୍ଷାରେ ଏକାଧିକ ଥର ଫେଲ୍ ହେବାରୁ ବାଧ୍ୟ ହୋଇ କଲେଜ କର୍ତ୍ତୃପକ୍ଷମାନଙ୍କୁ କଲେଜରୁ ବାହାର କରିଦେଇଛନ୍ତି। ବହିଷ୍କୃତଙ୍କ ମଧ୍ୟରେ 46 ଜଣ ସ୍ନାତକ, 90 ଜଣ ମାଷ୍ଟର ଡିଗ୍ରୀ ଓ ପିଏଚ୍ଡି ଛାତ୍ର ରହିଛନ୍ତି। ଫିଲିପାଇନ୍ସରେ ଏସିଆନ୍ ମହିଳା ଚେସ୍ ଚାମ୍ପିଅନସିପ୍ରେ ଓଡ଼ିଶାର ପଦ୍ମିନୀ ରାଉତ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। 9 ରାଉଣ୍ଡରୁ 7 ପଏଣ୍ଟ ହାସଲ କରି ପଦ୍ମିନୀ ଏହି ଚାମ୍ପିୟନ ହୋଇଛନ୍ତି। ଫଳରେ 2020 ମହିଳା ଚେସ୍ ବିଶ୍ୱକପ୍ ପାଇଁ ଯୋଗ୍ୟତା ହାସଲ କରିଛନ୍ତି ପଦ୍ମିନୀ।